ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଣାର ଅଭିପ୍ରାୟ, ଆଜିଠାରୁ ବିଜୁ ଜନତା ଦଳର ସଂଗଠନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଆରମ୍ଭ କରିଛନ୍ତି ଜୟ ଜଗନ୍ନାଥ ନାରା। ଅର୍ଥାତ୍ କିଛି ଦିନ ତଳେ ଯେଉଁ ଆରମ୍ଭ ହୋଇଥିଲା ଶଙ୍ଖ ମୋର ଗର୍ବ, ତାହା ଦାନା ଧରିଲା ନାହିଁ। ଲୋକେ କହିଲେ ଯେ ଓଡ଼ିଶା ଆମର ଗର୍ବ, ଜଗନ୍ନାଥ ଆମର ଗର୍ବ, ଶଙ୍ଖ ବିଜୁ ଜନତା ଦଳ କିପରି ଗର୍ବ ହେଲା? ନବୀନ ପଟ୍ଟନାୟକ ବି ହେଲେ ନାହିଁ, ଶଙ୍ଖ ଦଳୀୟ ଚିହ୍ନ ତାଙ୍କର ଗର୍ବ ହେଇଗଲା। ଏହା ପଛରେ ଗୋଟେ କାରଣ ଆଲୋଚନା ହେଲା ଯେ ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳକୁ ଏକ ନୂଆ ନେତୃତ୍ୱ ଏବଂ ନୂଆ ଦିଗ୍ଦର୍ଶନ ଦେବାକୁ ହେଲେ ବିଜୁ ଜନତା ଦଳର ଯେଉଁ ଛାମୁଆ ସଂଗଠନ ଗୋଟେ ଆରମ୍ଭ କରିଛି ଗୋଷ୍ଠୀ ଯେ ବିଜୁ ଜନତା ଦଳକୁ ହାଇଜ୍ୟାକ୍ କରିବା ପାଇଁ, ଏହା ଆମେ କହୁନୁ, ଲୋକଲୋଚନରେ ଯାହା ଆଲୋଚନା ହେଲା ଯେ ସେଥିପାଇଁ ଶଙ୍ଖ ମୋର ଗର୍ବ ନାରା ଆରମ୍ଭ ହୋଇଥିଲା। କିନ୍ତୁ ତାହା ଦାନା ନ ଧରିବାରୁ ଲୋକ ପରିହାସ କରିବାରୁ ତାପରେ ଆଜିଠୁ ଆରମ୍ଭ ହେଲା ଜଗନ୍ନାଥ ଆମ ଗର୍ବ। ଧନ୍ୟବାଦ। ତଥାପି ବିଜୁ ଜନତା ଦଳକୁ ଏତେ ଦିନ ପରେ ଗୋଟେ ଭଲ କଥା କହିଲା, ଜଗନ୍ନାଥ ଆମର ଗର୍ବ, ଆପଣଙ୍କ ଗର୍ବ ଆମର ବି ଗର୍ବ, ତେଣୁ ଜୟ ଜଗନ୍ନାଥ। କିନ୍ତୁ ବିଜୁ ଜନତା ଦଳକୁ ଏତିକି ଆମେ କହିବା କଥା, ରାଜନୈତିକ ଦଳରେ ଶଙ୍ଖ ଗର୍ବ ହଉ, ଜଗନ୍ନାଥ ଓଡ଼ିଶାବାସୀଙ୍କ ଗର୍ବ, ସମଗ୍ର ପୃଥିବୀବାସୀଙ୍କର ଗର୍ବ, ସେଥିରେ କିଛି ଆପଣ ଜୟ ଜଗନ୍ନାଥ କହିଲେ ଧନ୍ୟବାଦ। କିନ୍ତୁ ରାଜନୈତିକ ଦଳକୁ ଏକ ଭଲ ମାର୍ଗଦର୍ଶନ ଦେବାକୁ ହେଲେ ବିଜୁ ଜନତା ଦଳକୁ ପିଡିପି ଦରକାର, ଅର୍ଥାତ୍ ପର୍ସନାଲିଟି ଡେଭଲପମେଣ୍ଟ ପ୍ରୋଗ୍ରାମ। ବିଜୁ ଜନତା ଦଳ ନେତା ଏବଂ ସକ୍ରିୟ କର୍ମୀମାନେ ଗୋପବନ୍ଧୁ ଦାସ କିଏ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମଗ୍ରହଣ କରିବା ପରେ ଓଡ଼ିଶା ପାଇଁ କ'ଣ କରିଥିଲେ, ଓଡ଼ିଶା ତାଙ୍କ କର୍ମଭୂମିରେ ତାଙ୍କର ପ୍ରଥମ କେମିତି ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ, ଏସବୁ ବିଷୟରେ ଆଲୋଚନା ଚକ୍ର ହେଲେ ମଧୁସୂଦନ ଦାସଙ୍କ ବିଷୟରେ ବିଭିନ୍ନ ଆମ ଓଡ଼ିଶାର ଯେଉଁ ଗର୍ବ ଗୌରବ ଅଛନ୍ତି ତାଙ୍କ ବିଷୟରେ ଆଲୋଚନା ହେଲେ ବିଜୁ ଜନତା ଦଳକୁ ଲୋକ ଗ୍ରହଣ କରିବେ। ବିଜୁ ଜନତା ଦଳରେ ସଂସ୍କାରିତ ନେତା ଏବଂ କାର୍ଯ୍ୟକର୍ତ୍ତା ସୃଷ୍ଟି ହେବେ। କିଛି 2019 ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ ସୃଷ୍ଟି ହେଲା। ସରକାରୀ ଅର୍ଥ ମାନେ ଲୋକଙ୍କର କର ଟିକସରେ ବିଜୁ ଯୁବ ବାହିନୀକୁ ଶହ ଶହ କୋଟି ଦିଆଗଲା, କିନ୍ତୁ ଫଳ ଶୂନ୍ୟ। ଯେଉଁଦିନ ଅନୁଦାନ ବନ୍ଦ ହେଇଗଲା ସରକାରୀ ଦାନ, ସେଦିନ ବିଜୁ ଯୁବ ବାହିନୀ ବନ୍ଦ ହୋଇଗଲା। ତେଣୁ ସଂସ୍କାରିତ କାର୍ଯ୍ୟକର୍ତ୍ତା ଦଳରେ ତିଆରି କରିବାକୁ ହେଲେ, ସଂସ୍କାରିତ ଦଳ ତିଆରି କରିବାକୁ ହେଲେ, ଦଳକୁ ଲୋକଙ୍କ ପାଖରେ ବିଶ୍ୱାସ ଭାଜନ କରିବାକୁ ହେଲେ ଦଳକୁ ପିଡିପିର ଆବଶ୍ୟକତା ଅଛି। ପ୍ରଫୁଲ୍ଲ ବାବୁଙ୍କୁ ଏତିକି କେବଳ ଆଜି ପାଇଁ। ଦ୍ୱିତୀୟ କଥାକୁ ଆମେ ଯିବା ବିଧାନସଭା ବିଷୟରେ। ଓଡ଼ିଶା ବିଧାନସଭାରେ ଆଜି ଯେଉଁ ଜାଲ ସାର୍ଟିଫିକେଟ୍ ବଲାଙ୍ଗୀରରୁ ଗୋଟେ ରେକର୍ଡ ଧରା ପଡ଼ିଲା, ତାକୁ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଅଭିଯୁକ୍ତକୁ ଏନ୍ଏସିରେ ବୁକିଂ କରାଯାଉ ଏବଂ ଏହାର ଗୋଟେ ବଡ଼ ତଦନ୍ତ କରାଯାଉ, କାହିଁକିନା ଏଇ ଜାଲ ସାର୍ଟିଫିକେଟ୍ ମାଧ୍ୟମରେ ବହୁ ଲୋକମାନେ ବିଭିନ୍ନ ବଡ଼ ବଡ଼ ପଦବୀରେ ଚାକିରି ମଧ୍ୟ କରିଥାଇ ପାରନ୍ତି। ଦ୍ୱିତୀୟ କଥା ଆସିଲା, ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ଯେ ଓଡ଼ିଶାରେ 10 ବର୍ଷ ମଧ୍ୟରେ 6 ମହାବଳ ବାଘ ସହ ପାଖାପାଖି 700ରୁ ଉର୍ଦ୍ଧ୍ୱ କଲରାପତରିଆ ବାଘଙ୍କର ମୃତ୍ୟୁ ହୋଇଛି, ଯାହା ଉଦ୍ବେଗଜନକ। ଆମେ ହାତୀ ବିଷୟରେ ପୂର୍ବରୁ ଆଲୋଚନା, ହାତୀଙ୍କର କିପରି ଓଡ଼ିଶାରେ ମୃତ୍ୟୁ ହେଉଛି, ଆଜି ବାଘ ବିଷୟରେ ବି ତଥ୍ୟ ପଳେଇ ଆସିଲା। ତୃତୀୟ କଥା, ବିଧାନସଭାରେ ଆଜି ସରକାରୀ ସ୍ୱାସ୍ଥ୍ୟର ବିକାଶକୁ ନେଇକି ସରକାରଙ୍କୁ ବିରୋଧୀ ଘେରିଥିଲେ, ଯାହାର ଆବଶ୍ୟକତା ବହୁତ ଦିନ ହେଲା ଥିଲା। ସରକାରୀ ହସ୍ପିଟାଲର ବିକାଶ ଆଜିକା ଦିନରେ ନ ହୋଇ, ଆମେ ଗୋଟେ ପ୍ରଶ୍ନ କିଛି ଦିନ ତଳେ ଉଠେଇଥିଲୁ, ଦୂରଦୃଷ୍ଟିରେ ଖବରକାଗଜରେ ପ୍ରକାଶ କରିଥିଲୁ। ଏହାପରେ ବି ଆମେ ଦୂରଦୃଷ୍ଟି ଆମର ଡିଜିଟାଲ ମିଡ଼ିଆରେ ଆପଣଙ୍କ ସହିତ ଆଲୋଚନା କରିଥିଲୁ ଯେ ସରକାର ଘରୋଇ ହସ୍ପିଟାଲକୁ ମୂଲ୍ୟବାନ ଜମି ଶସ୍ତାରେ ଯୋଗାଇ ଦେଉଛନ୍ତି। ସେମାନେ ସେଠି ସରକାର ଘରୋଇ ହସ୍ପିଟାଲ ନିର୍ମାଣ କରୁଛନ୍ତି, ସେଠୁ ରୋଜଗାର କରୁଛନ୍ତି, ଆୟ କରୁଛନ୍ତି। କିନ୍ତୁ ସାଧାରଣ ଜନତା, ଗରିବ ଜନତା, ସେମାନେ କେଉଁଠୁ ଉପକୃତ ହେବେ? ଆମ ପରି ନିମ୍ନ ମଧ୍ୟବିତ୍ତ ଲୋକ, କାଲି ସ୍ୱାସ୍ଥ୍ୟ ଖରାପ ହେବ, ଆମ ପାଖରେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ, ଆମ ପାଖରେ ତ ଅର୍ଥ ନାହିଁ ବଡ଼ ହସ୍ପିଟାଲ ଯିବୁ, ଆମେ ଯିବୁ ସରକାରୀ ହସ୍ପିଟାଲ। ତେଣୁ ସରକାରୀ ହସ୍ପିଟାଲ ବିକାଶ ପାଇଁ ନିହାତି ସରକାରଙ୍କର ପ୍ରଚେଷ୍ଟା ରହେ। ସରକାର ପ୍ରଚେଷ୍ଟା ଏବେ ଆରମ୍ଭ କରିଛନ୍ତି 23 ବର୍ଷ ଶାସନ ପରେ। ଏବେ କ୍ୟାପିଟାଲ ହସ୍ପିଟାଲରେ ନୂଆ ନୂଆ ଗୃହ ତିଆରି ହେଉଛି, କଟକ ଏସ୍ସିବି ତିଆରି ହେଉଛି, ବହୁତ ଜାଗାରେ। କିନ୍ତୁ ସରକାର ନିଜେ ସରକାରୀ ହସ୍ପିଟାଲ ଉପରେ ବିଶ୍ୱାସ କରିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ସାଧାରଣ ଜନତା, ଓଡ଼ିଶା 4.5 କୋଟି କିପରି ବିଶ୍ୱାସ କରିବୁ? ଏହାର ସବୁଠୁ ବଡ଼ ଉଦାହରଣ ଆପଣ ଦେଖିବେ, ନବ ଦାସକୁ ଯେତେବେଳେ ଗୁଳି ମାଡ଼ ହେଲା, ସେଠି ନା ସରକାରୀ ହସ୍ପିଟାଲ ଚିକିତ୍ସା ହେଇପାରିଲେ, ନା କଟକ ଏସ୍ସିବିକୁ ଅଣାଗଲା, ନା କ୍ୟାପିଟାଲ ହସ୍ପିଟାଲ, ନା କୁଆଡ଼େ ନାହିଁ, ଆପୋଲୋ ହସ୍ପିଟାଲ, ଘରୋଇ ହସ୍ପିଟାଲ। କାରଣ ନା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଗୋଟେ ସରକାରୀ ହସ୍ପିଟାଲ, ଗୋଟେ ସବୁ ବିଭାଗର ମାନେ ସୁଦୃଢ଼ୀକରଣ ସହିତ ସରକାରୀ ହସ୍ପିଟାଲ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ, ନବୀନ ପଟ୍ଟନାୟକଙ୍କ 23 ବର୍ଷ ଶାସନ ପରେ ମଧ୍ୟ। ଏହା ହେଉଛି ସତ୍ୟ। ଏହାପରେ ଆମେ ଯିବା ଟିକେ ଉତ୍ତରପ୍ରଦେଶ ରାଜନୀତି। ଉତ୍ତରପ୍ରଦେଶ ରାଜନୀତିରେ ଆମେ ରାଜନୀତି କଥା ନୁହେଁ, ଉତ୍ତରପ୍ରଦେଶର ଗୋଟେ କଥାକୁ ଆମେ ଯେ କେବଳ ଟିକେ ଗଣମାଧ୍ୟମରେ ଆପଣମାନଙ୍କ ସହ ଚର୍ଚ୍ଚା କରିବାକୁ ଚାହୁଁ ଯେ ଗତକାଲି, ଆଜି, ତା ପୂର୍ବଦିନ, ଏଇ 3 ଦିନ ହେଲାଣି ସେ ଗ୍ୟାଙ୍ଗଷ୍ଟାର ବିଷୟରେ ମୁଁ ନାଁ ବି ତାଙ୍କୁ ଧରିବାକୁ ଚାହୁଁନାହିଁ। କାରଣ ଗୋଟେ ଜିନିଷ ହେଉଛି, ଗୋଟେ ଗ୍ୟାଙ୍ଗଷ୍ଟାରକୁ ଚାରିଟି ରାଜ୍ୟ ଦେଇ ପୋଲିସ ବ୍ୟବସ୍ଥା ମାନେ ଯେଉଁଟା ହାଇ ସିକ୍ୟୁରିଟି ବ୍ୟବସ୍ଥା, ମାନେ ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ସିକ୍ୟୁରିଟି ପରି ଗୋଟେ ବ୍ୟବସ୍ଥାରେ ଗୋଟେ ଗ୍ୟାଙ୍ଗଷ୍ଟାରକୁ ରୋଡ଼ରେ ଅଣାଗଲା, ଯେଉଁଠି କୌଣସି ଉଡ଼ାଜାହାଜରେ ଆରାମସେ ଆଣି ହେଇଥାନ୍ତା, ସିକ୍ୟୁରିଟି ସହିତ ଆଣିକି ହାଜିର କରାଯାଇଥାନ୍ତା ଉତ୍ତରପ୍ରଦେଶରେ ଗୁଜୁରାଟରୁ ଜେଲରୁ ଆଣିକି। କିନ୍ତୁ ତାଙ୍କୁ ଗୋଟେ ମାନେ ଗଣମାଧ୍ୟମକୁ ଗୋଟେ କାମରେ ଲଗାଇଲା ପରି ସେ ଗ୍ୟାଙ୍ଗଷ୍ଟାରକୁ ଗୁଜୁରାଟରୁ ଉତ୍ତରପ୍ରଦେଶ ଅଣାଗଲା। ସେଇ ଯେଉଁ ସମୟତକ ଯେଉଁ ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ଗୁଡ଼ିକ ମୁଁ ଦେଖୁଥିଲି, ସେଠି ସାମ୍ବାଦିକମାନେ ପୁରା ଧଇଁସ ହେଇକି ରିପୋର୍ଟିଂ କରିଥାନ୍ତି। ସତରେ ଏମିତିଆ ଦେଶର ଗୋଟେ ବହୁତ ବଡ଼ ଲୋକ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କିମ୍ବା ଦେଶର ଗୋଟେ ବହୁତ ବଡ଼ କଥାକୁ ଗଣମାଧ୍ୟମରେ ଦେଖାଉଛନ୍ତି, ଯେଉଁଠି ଦେଶର ବହୁ ସମସ୍ୟା ଅଛି, ଜଳ, ଜଙ୍ଗଲ, ଜମି ଆରମ୍ଭ କରି ଲୋକଙ୍କ ସମସ୍ୟା ବହୁତ ସମସ୍ୟା, କିନ୍ତୁ ସେ ଗ୍ୟାଙ୍ଗଷ୍ଟାର କେମିତି ଆସିଲା, କ'ଣ କେମିତି ଗଲା, କେଉଁଠି ପୋଲିସ ଜଗିଲେ, କେଉଁଠି ପାଣି ପିଇଲେ, ଇଏ ଗୋଟେ ଚାଲିଲା 3 ଦିନ କାଳ, ଆଜି ମଧ୍ୟ ଚାଲିଛି। ଧନ୍ୟବାଦ ଏଇଭଳି ଜାତୀୟ ଗଣମାଧ୍ୟମକୁ। ଏବେ ଟିକେ ଆସିବା ଆଉ ଗୋଟେ ବିଷୟ, ଯେଉଁ ମୁଖ୍ୟ ପ୍ରସଙ୍ଗ ବା ଜାତୀୟ ରାଜନୀତି ଚାଲିଛି, ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏବେ ନିଜ ସରକାରୀ ବାସଗୃହ ଛାଡ଼ିବା ପାଇଁ ଲେଖିକି ଦେଇଛନ୍ତି, ସରକାରୀ ବାସଗୃହ ଛାଡ଼ିଦେବେ। ଏ କଥାରେ ଆମେରିକା ମଧ୍ୟ ଦେଖୁଛି ଭାରତୀୟ ଗଣତନ୍ତ୍ର ପ୍ରତି, ଏହାର ଗୋଟେ ସୂଚନା ଆସିଯାଇଛି। ଆଜି ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର କହିଛନ୍ତି ଯେ ବାକ୍ ସ୍ୱାଧୀନତା ଉପରେ ଏପରି ଆକ୍ରମଣ ଠିକ୍ ନୁହେଁ। ଏହା ଏକ ତାଙ୍କୁ ଜଣେ ପ୍ରଶ୍ନ ସାମ୍ବାଦିକ ପଚାରିଥିଲେ, ତା ଉପରେ ସେ ପ୍ରତିକ୍ରିୟା ଦେଇ କହିଛନ୍ତି। ଏହାପରେ ଜାତୀୟ ରାଜନୀତିରେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ନେଇ ଜୋରଦାର ରାଜନୀତି ଚାଲିଛି। ଗତକାଲି, ତା ପୂର୍ବ ଦିନ, ଆଜି, ଆସନ୍ତାକାଲି ମଧ୍ୟ ସାରା ଭାରତରେ କଂଗ୍ରେସ ଏବଂ କଂଗ୍ରେସ ସପକ୍ଷରେ ସମସ୍ତ ବିରୋଧୀ ଦଳ, କେବଳ YSR Congress ଆଉ ବିଜୁ ଜନତା ଦଳ ଆମ ଓଡ଼ିଶାରେ ଛାଡ଼ିଦେଲେ ପ୍ରାୟତଃ ସବୁ ବିରୋଧୀ ଦଳ ଏକାଠି ହୋଇ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ବିରୁଦ୍ଧରେ କେନ୍ଦ୍ର ସରକାରକୁ ଘେରିବା ଆରମ୍ଭ କରିଛନ୍ତି। ଗତକାଲି, ଆଜି ଏବଂ ଆସନ୍ତାକାଲି, ବିଶେଷ କରି ଆଜି ଓ ଆସନ୍ତାକାଲି ଭିତରେ କଂଗ୍ରେସର ବିଭିନ୍ନ ରାଜ୍ୟରେ 35ଟି ସ୍ଥାନରେ ବହୁ ବଡ଼ ବିରୋଧ କେନ୍ଦ୍ର ସରକାର ବିରୁଦ୍ଧରେ ପ୍ରଦର୍ଶନ କରିବାର ଯୋଜନା ଅଛି। ଓଡ଼ିଶାରେ ଆସନ୍ତାକାଲି ମଧ୍ୟ କଂଗ୍ରେସର ପ୍ରଦର୍ଶନ ଦେଖିବାକୁ ପଡ଼ିବ। ଏହା ମଧ୍ୟରେ କଂଗ୍ରେସ ପୁରା ସବୁ ସାରା ଦେଶରେ ପ୍ରତ୍ୟେକ ରାଜ୍ୟରେ କେନ୍ଦ୍ର ସରକାର ଘେରିବା ପାଇଁ ପୁରା ଯୋଜନା କରିସାରିଲେଣି, ଯାହାକୁ ଏବେ ସବୁ ବିରୋଧୀ ଦଳ ମଧ୍ୟ ସମର୍ଥନ ଆରମ୍ଭ କଲେଣି।
ତେଣୁ ଏହା ଗୋଟେ ଏନଡିଏ ସରକାର ପ୍ରତି ଚ୍ୟାଲେଞ୍ଜ। ୟା ଭିତରେ ଆଜି ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡର ମିଟିଂ ହୋଇଛି। ଏବଂ ଆଉ ଗୋଟେ ବିଷୟ, ବିଜେପି କଂଗ୍ରେସକୁ କାଉଣ୍ଟର କରିବା ପାଇଁ ରାହୁଲ ଗାନ୍ଧୀଙ୍କୁ ଧରିକି ଯେମିତିଆ ବିରୋଧୀ ସରକାର କେନ୍ଦ୍ର ସରକାର କରୁଛି, ସେହିପରି ବିଜେପିର ଓବିସି ନେତାମାନେ ରାହୁଲ ଗାନ୍ଧୀ ଯେଉଁ ଓବିସି ସମୁଦାୟ କୁ ଆକ୍ଷେପ କରି କଥା କହିଥିଲେ, ତେଣୁ ସେମାନେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ମିଟିଂ କରିକି ରାହୁଲ ଗାନ୍ଧୀଙ୍କର ମୁଖା ଏବଂ କଂଗ୍ରେସ ମୁଖା ଖୋଲିବା ପାଇଁ ଯୋଜନା କରିଛନ୍ତି। ତେଣୁ ଏ ଲଢ଼େଇ ଯେହେତୁ ନିର୍ବାଚନ ସମୟ ପାଖେଇ ଆସୁଛି, ତେଣୁ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ଏନଡିଏ ପାଇଁ ସତର୍କ ଘଣ୍ଟି, ଯଦି ବିରୋଧୀ ଏକାଠି ହେଇଯିବେ, ଏନଡିଏ ପାଇଁ 2024 ନିର୍ବାଚନ ଏତେ ସହଜ ହେବ ନାହିଁ। ଏହାପରେ ଆଉ ଗୋଟେ କଥା, ଆଜି ଆମେ ଯେମିତି ଗୋଟେ ବିଶେଷ ସୂଚନା ମନେ ରଖନ୍ତୁ, ମଝିରେ ଗୋଟେ ଧରପକଡ଼ ଚାଲିଥିଲା, ଯେଉଁ ରାସନ କାର୍ଡ଼ଧାରୀ ମାନେ ରାସନ କାର୍ଡ଼ ଗରିବ ଲୋକ ଯେଉଁମାନେ ଖାଦ୍ୟ ଅନଟନରେ ଚଳୁଛନ୍ତି, ଆର୍ଥିକ ଅନଟନ, ସେମାନଙ୍କୁ ଆବଶ୍ୟକତା। କିନ୍ତୁ ଯେଉଁମାନେ ରାସନ କାର୍ଡ଼କୁ ହାତେଇଛନ୍ତି, କିଛି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନଙ୍କର ଚାକିରି ଅଛି, ଆର୍ଥିକ ସ୍ୱଚ୍ଛଳ, ରାସନ କାର୍ଡ଼, ସେମାନଙ୍କୁ ଗୋଟେ ସାବଧାନ ବାଣୀ, ସରକାର ପୁନଃ ଆରମ୍ଭ କରୁଛନ୍ତି ତଦନ୍ତ। ଯଦି ଆପଣଙ୍କ ପାଖରେ ଆପଣ ମିଛ କହି ମିଛ କାଗଜପତ୍ର କରିକି ରାସନ କାର୍ଡ଼ ଆଣିଛନ୍ତି, ରଖିଛନ୍ତି ପାଖରେ, ତୁରନ୍ତ ନେଇ ସରକାରଙ୍କ ପାଖରେ କ୍ଷମା ମାଗି ଦାଖଲ କରିଦିଅନ୍ତୁ। ନହେଲେ 2023 ପର୍ଯ୍ୟନ୍ତ ଆପଣ ଯାହା ରାସନ ନେଇଥିବେ ତାହାକୁ ମାର୍କେଟ ଦର, ମାନେ ଯାହା ସରକାରୀ ଦର ଅଛି ସେଇ ଦର ଅନୁଯାୟୀ ସରକାର ପଇସା ଆପଣ ଅର୍ଥ ପୈଠ କରିବେ। ଆଉ ଏହାର ମାପକାଠି ହେଇଯାଇଛି, ଯେଉଁମାନଙ୍କର 100 ବର୍ଗ ମିଟର ନିଜସ୍ୱ ଜମି ଥିବ, ଫ୍ଲାଟ୍ ଥିବ, ଚାରିଚକିଆ ଗାଡ଼ି ଥିବ, ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା ଆୟ ଏବଂ ସହରରେ 3 ଲକ୍ଷ ଆୟ ଥିବ, ସେମାନେ ରାସନ କାର୍ଡ଼ ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ଯେଉଁମାନେ ଯୋଗ୍ୟ ତାଲିକାରେ ଆସୁନାହାନ୍ତି, ଅଯୋଗ୍ୟ ହୋଇ ନିଜକୁ ଯୋଗ୍ୟ କରି ରାସନ କାର୍ଡ଼ ନେଇଛନ୍ତି, ତୁରନ୍ତ ଫେରାଇ ଦିଅନ୍ତୁ, ନହେଲେ ଆପଣ ପୁଣି ସରକାରୀ ଦଣ୍ଡରେ ଦଣ୍ଡିତ ହେବେ। ପୁରା ରାସନ ଆଜି ପର୍ଯ୍ୟନ୍ତ ଯେତିକି ନେଇଛନ୍ତି ତାର ଅର୍ଥ ଦେବାକୁ ପଡ଼ିବ।